ଡାଇବେଟିସ୍ ମାନେ ଆମେ ଯୋଉ ଭାବୁଛୁ ଶରୀରର ଅବ୍ୟବସ୍ଥା ବୋଲିକିରି, କିନ୍ତୁ ସବୁଠୁ ଖତରନାକ ଅବ୍ୟବସ୍ଥା। କେଶଠୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ କିଛି ଇଏ ଛାଡ଼ି ଏତେ ମାନେ ଖତରନାକ।
ଜୁହାର। କୋଶଳ ପାହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସମାଜରେ ବର୍ତ୍ତମାନ ଘରେ ଘରେ ପୁରେ ପୁରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ବଢ଼ୁଥିବାର ଦେଖିବା ଲାଗି ମିଳୁଛି। ମଧୁମେହ ରୋଗ, ଡାଇବେଟିସ୍, ଆଉ ଗୋଟେ ପ୍ରତ୍ୟେକ ପରିବାରରେ ଜଣେ ଦୁଇ ଜଣ କାଁ ଭାଁ ପ୍ରାୟ ସମସ୍ତଙ୍କର ଘରେ ଆମେ ଦେଖୁଛୁ ଡାଇବେଟିସ୍ ରୋଗୀ। ଆଉ ଆଗ ଇ ରୋଗର ନାଁ ବିଶେଷ ନାଇଁ ଥାଇ, କାଁ ଭାଁ କାହାକେ କେନ୍ତା ହଉଥିଲା, କେନ୍ ପରିବାରରେ ଜଣେ ଅଧେ, ବହୁତ ଲୋକଙ୍କର ଭିତରେ ଜଣେ ଅଧେଙ୍କର ବାହାରୁଥିଲା ଆମେ ମାନେ ଛୁଆ ଛୁଆ ଥିଲା। କିନ୍ତୁ ଏବେ ଦେଖବାର୍ ଲାଗି ମିଳୁଛେ ଯେ କାଣା ହେଇଛେ ନା ଡାଇବେଟିସ୍। ଆଉ ଇ ରୋଗଟା ଗୋଟେ ଭୟଙ୍କର ଭାବରେ ବ୍ୟାପୁଛି। ଇ ରୋଗଟା କାଣା ଏ, ଇ ରୋଗ କାଇଁଥିର୍ ଲାଗି ହେଇସି, ଆଉ ଇ ରୋଗର ନିରାକରଣ କାଣା ଅଛି, ଇ ସବୁ ଦିଗରେ ଆଜି ଆମେ ଆଲୋଚନା କରିବା ଆମର ଇ ମଚାନରେ। ଆଜି ଆମେ ଜଣେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ପାଇଛୁ ଏ ମଚାନରେ, ଆଉ ତାଙ୍କୁ ନେଇକରି ଆମର ଆଲୋଚନା ଡାଇବେଟିସ୍ ଇତାର କାରଣ କାଣା ଆଉ ନିରାକରଣ କାଣା, ଏ ସମ୍ପର୍କରେ, ମଧୁମେହ ରୋଗ ସମ୍ପର୍କରେ ଆଜି ଆମର ଆଲୋଚନା ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ସାଙ୍ଗେ ବସିଛନ୍ ଡାକ୍ତର ମଞ୍ଜୁବାଳା ପଣ୍ଡା, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। ବଲାଙ୍ଗୀର ମେଡିକାଲରୁ ସେ ଏଡିଏମ୍ ଭାବରେ ଅବସର ଗ୍ରହଣ କରିଥିଲେ। ଏବେ ବି ସେ ଚିକିତ୍ସା କ୍ଷେତ୍ରରେ ନିଜର ଯୋଗଦାନ ଜାରି ରଖିଛନ୍, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦଉଛନ୍। ତାଙ୍କର ମୁଁ ଜାଣମା ଏଇ ରୋଗ କାହିଁକି ହେଇସି, ଡାଇବେଟିସ୍ କାହିଁ ହେଇସି, ଆଉ ଏଟାର ନିରାକରଣ କାଣା ଆଏ, ଡାଇବେଟିସ୍ କେଡ଼େ ବଡ଼ ବେମାରୀ, ଇ କାଇଁଥିଲେ ଇ ଘାତକ ହେଇପାରସି, ଇ ସବୁ ଦିଗରେ ଆମେ ଜାଣିଲେ ହୁଏତ ଇ ରୋଗର ଦ୍ୱାରା ଆକ୍ରାନ୍ତ ହେଉଥିବା ସମସ୍ତଙ୍କୁ ମାନେ ସଚେତନ ହେବାର ଲାଗି ଗୋଟେ ସୁଯୋଗ ଆମକୁ ମିଳିଯାଇ ପାରବା। ଆସୁନ୍ ତାଙ୍କର ସାଙ୍ଗେ କଥା। ଡକ୍ଟର ପଣ୍ଡା, ଆପଣ ପହଲା କହୁନ୍, ଏ ଡାଇବେଟିସ୍ ରୋଗ, ଏ ଯେନ୍ ମଧୁମେହ ରୋଗ ଆଗ ବେଶୀ ନାଇଁ ଥାଏ, ଏବେ ଗୋଟେ ଦୁଟେ ହଉଛି। ଏ ରୋଗଟା କାଣା, କେନ୍ତା କରି ହେସି?
ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଆପଣଙ୍କୁ ବି ନମସ୍କାର। ସର୍ବପ୍ରଥମେ ମୁଁ ଏଇଆ କହିବାକୁ ଚାହିଁବି ଯେ ଆଗ ମଧ୍ୟ ଏଇ ରୋଗଟି ଥିଲା, ହୁଏତ ଆମେ ଜାଣିପାରୁନଥିଲେ। ଏବେ ଆମେ ତାକୁ ଅଧିକ ସଂଖ୍ୟାରେ ଡିଟେକ୍ଟ କରିପାରୁଛେ ବା ଜାଣିପାରୁଛେ। ଆଜି ଯେଉଁ ଆଲୋଚନା ଆମେ କରିବା, ମୁଁ ଏକଦମ ସାଧାରଣ ଭାବରେ କହିବାକୁ ଚାହିଁବି, କାରଣ ଏହା ଜନସଚେତନତା ଉଦ୍ଦେଶ୍ୟରେ ଆମେ କରୁଛେ। ତେଣୁ ଏକଦମ ସାଧାରଣ ଲୋକମାନେ ଯେମିତି ବୁଝିପାରିବେ ସେଇ ଭାଷାରେ ଆମେ କଥାବାର୍ତ୍ତା କରିବା। ସବୁଠୁ ବଡ଼ କଥା ତ ହେଲା, ଡାଇବେଟିସ୍ ଗୋଟେ ରୋଗ ନୁହଁ। ଆମେ କହୁ it is not a disease, it's a disorder. ଅର୍ଥାତ୍ ଶରୀରର ଗୋଟେ ଅବ୍ୟବସ୍ଥା, ଗୋଟେ ରୋଗ ନୁହଁ। ପ୍ରକୃତରେ ଡାଇବେଟିସ୍ ଜିନିଷଟା କଣ? ସାଧାରଣ ଜ୍ଞାନ ସମସ୍ତଙ୍କର ରହିବା କଥା। ଆମ ଶରୀରଟା କ'ଣ? ଅନେକ ଗୁଡ଼ିଏ କୋଷର ସମଷ୍ଟି। ଚମ କୋଷ, ମାଂସ କୋଷ, ନର୍ଭ କୋଷ, ଶିରା ପ୍ରଶିରା କୋଷ। ତ ଅନେକ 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 ମାନେ ଅସଂଖ୍ୟ କୋଷର ସମଷ୍ଟିରେ ଆମ ଶରୀର ତିଆରି କରିଛି। ତେଣୁ ସେଇ କୋଷ ବଞ୍ଚିବାକୁ ହେଲେ ତାକୁ ଆଧାର ଦରକାର ଗ୍ଲୁକୋଜ। ଆମେ ଯାହା ଖାଦ୍ୟ ଖାଉଛେ, ଅଲ୍ଟିମେଟଲି ଗ୍ଲୁକୋଜ ହେଇକରି ଆମ ରକ୍ତ ଯାଉଛି। ଆମେ ପ୍ରୋଟିନ୍ ଖାଉ, କାର୍ବୋହାଇଡ୍ରେଟ୍ ଖାଉ, ଫ୍ୟାଟ୍ ଖାଉ, ଯାହା ବି ଖାଉ, ହଜମ ହେଲା ପରେ ଗ୍ଲୁକୋଜ ହେଉଛି। ସେଟା ଯେତେବେଳେ ଷ୍ଟୋର ହେଉଛି ଫ୍ୟାଟ୍ ହେଇକି ରହୁଛି, କିନ୍ତୁ ରକ୍ତକୁ ଯାଉଛି ଗ୍ଲୁକୋଜ ହେଇକି। ରକ୍ତରୁ ସେଲ୍ ମାନଙ୍କୁ ବା କୋଷମାନଙ୍କୁ ଏଇ ଗ୍ଲୁକୋଜଟା ଯିବ। ତାହେଲେ ଯାଇକି ସମସ୍ତଙ୍କୁ ଖାଦ୍ୟ ଦରକାର, ସେଲ୍ ମାନଙ୍କୁ ବି ଖାଦ୍ୟ ଦରକାର ନା, ତ ସେମାନେ ଗ୍ଲୁକୋଜ ଦରକାର କରୁଛନ୍ତି। କୌଣସି କାରଣବଶତଃ ଯଦି ବ୍ଲଡରୁ ବା ରକ୍ତରୁ କୋଷକୁ ଆମର ଗ୍ଲୁକୋଜଟା ନ ଯାଇ ପାରୁଛି, କଣ ହବ? ଶିରା ପ୍ରଶିରା ରକ୍ତରେ ଗ୍ଲୁକୋଜ ଲେଭେଲ ବଢିଯିବ, ସେଲ୍ ଗୁଡାକ ଦୁର୍ବଳ ହେଇଯିବ। ତ ଏଇ ଯୋଉ କାମଟା, ଆମର ଗୋଟେ ଅଗ୍ନାଶୟ ବୋଲିକିରି ଅର୍ଗାନ ଅଛି ବା ଅଙ୍ଗ ଅଛି ଠିକ ପାକସ୍ଥଳୀର ପଛକୁ। ସେ ଅଗ୍ନାଶୟରେ ଗୋଟେ ବିଟା ସେଲ୍ ବୋଲିକିରି ଅଛି, ସେଇଠୁ ଇନ୍ସୁଲିନ କ୍ଷରଣ ହୁଏ। ଏଇ ଇନ୍ସୁଲିନ କଣ କରେ? ଏଇ ରକ୍ତରୁ ସୁଗରଟା ନେଇକିରି କୋଷକୁ ପହଞ୍ଚେଇ ଦିଏ। କୌଣସି କାରଣବଶତଃ ଏଇ କାମଟା ଯଦି ଆମର ହେଇପାରୁନି, ରକ୍ତରେ ଶର୍କରା ସୁଗର ବଢି ଯାଉଛି, ଅଥଚ ସେଲ୍ ଗୁଡାକ କ୍ଷୟ ହେଇଯାଉଛି। ଏଇ ଅବସ୍ଥାଟାକୁ ଆମେ ଡାଇବେଟିସ୍ ବା ମଧୁମେହ ବୋଲିକିରି କହୁଛୁ। ଏଇଟା ହେଲା ଗୋଟେ କଥା। ତାହେଲେ ଡାଇବେଟିସଟା କେତେ ପ୍ରକାର, ସେଟା ବି ଆମେ ଜାଣିବା କଥା। ଯେତେବେଳେ ପ୍ୟାନକ୍ରିଆସଟା ପୁରା, ଧରନ୍ତୁ ଆପଣଙ୍କର ଅଗ୍ନାଶୟଟା ପୁରା ଡିଜିଜ୍ ହେଇଯାଇଛି, ସେଥିରୁ ମୋଟେ ଇନ୍ସୁଲିନ ବାହାରୁନି, ତେଣୁ ସୁଗର ଯିବାର ପ୍ରଶ୍ନ ନାହିଁ ସେଲକୁ। ଆମେ ତାକୁ କହୁଛୁ ଜୁଭେନିଲ ଡାଇବେଟିସ୍। ସେଟା ପିଲାମାନଙ୍କର ହବା। ଖେଡ଼ଖେଡ଼ା ହେଇଯିବେ ସେମାନେ, ତାଙ୍କୁ ଇନ୍ସୁଲିନ ଦେଲେ ଯାଇକିରି ସେମାନେ ବାଞ୍ଚିବେ। ଦୁଇ ନମ୍ବର କଥା ହେଲା, ଅନ୍ୟାନ୍ୟ କାରଣ ଗୁଡାକ ଯୋଗୁଁ, ହୁଏତ ପ୍ୟାନକ୍ରିଆସ ଠିକ ଥିବ, ଅନ୍ୟାନ୍ୟ କାରଣ ଗୁଡାକ ଯୋଗୁଁ ଯଦି ଆମର ଏଇ କାମଟା, ଗ୍ଲୁକୋଜଟା ଯାଇପାରୁନି, ତାହେଲେ ଆମେ ତାକୁ କହୁଛୁ ମେଚ୍ୟୁରିଟି ଅନସେଟ୍ ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍, ଯୋଉଟା କି କମନ, ଯୋଉଟା ଏଜ୍ ହେଲା ପରେ ଆମମାନଙ୍କୁ ହଉଛି। ଆଉ ଗୋଟେ ପ୍ରକାର ଡାଇବେଟିସ୍ ଅଛି, ମୁଁ ଦିଟା କହିଲି। ତିନି ନମ୍ବରଟା ହଉଛି ଆଗରୁ କିଛି ନଥିବ, କିନ୍ତୁ ଜଣଙ୍କର ପ୍ରେଗନାନ୍ସି ହବ, ସେଇ ସମୟରେ ଡାଇବେଟିସ୍ ହେଇଯିବ। ତାକୁ ଆମେ କହୁଛେ ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ଡାଇବେଟିସ୍। ଏଟା ହଉଛି ଡାଇବେଟିସର ପ୍ରକାର ଭେଦ ଗୁଡାକ।
ତିନି ପ୍ରକାର ଅଛି ତାହେଲେ।
ତିନି ପ୍ରକାରର ଅଛି। ଏବେ ଆପଣ ମତେ ପଚାରି ପାରିବେ, ଡାଇବେଟିସର କାରଣ କଣ? ଆପଣ ପ୍ରଥମରୁ କହିଛନ୍ତି ଆଲୋଚନା ଆମେ ଡାଇବେଟିସର ନିରାକରଣ ଉପରେ ଗୁରୁତ୍ୱ ଦେବା। କେତେବେଳେ ନିରାକରଣ ହୁଏ? ଯେତେବେଳେ ଆମେ କାରଣ
କାରଣ ଜାଣିବା।
କାରଣ ଯଦି ନ ଜାଣିକିରି ଆମେ ନିରାକରଣ କଥା ଭାବି ବି ପାରିବାନି। କାରଣ ନିରାକରଣକୁ ଯିବା ପୂର୍ବରୁ ଡାଇବେଟିସ୍ ଉପରେ ଆପଣ ଯୋଉ ପଚାରିଲେ, ଆଗ କିଛି ନଥିଲା, ଏବେ ଘରେ ଘରେ ଡାଇବେଟିସ୍ ଅଛି, କେମିତି ଏତେ କଥା, ଏଇଟା ପ୍ରକୃତରେ ଗୋଟେ ବଡ ମାନେ ଚିନ୍ତାର ବିଷୟ ବର୍ତ୍ତମାନ। କାହିଁକି ଆପଣ ଦେଖିଥିବେ 2000 ମସିହା ଆଗରୁ ଲେପ୍ରୋସି, ମ୍ୟାଲେରିଆ, ଟିବି ଏଇସବୁ ଜିନିଷ ଗୁଡାକ ବେଶୀ ଥିଲା।
ବହୁତ।
ସାରା ବିଶ୍ୱରେ ନେଇକି ଭାରତ ସବୁଠି ବୈଶ୍ୱିକ ଲେଭେଲରେ ବି ଏଇ ଇନଫେକ୍ସସ୍ ଡିଜିଜକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବହୁତ ପ୍ରୋଗ୍ରାମ କରିଦେଲେ। ତ ଏମିତି ଗୋଟେ ସିଚୁଏସନରେ ପହଞ୍ଚିଲା ଯେତେବେଳେ ଇନଫେକ୍ଟିଭ ଡିଜିଜ୍ ଯୋଗୁଁ ଯେତିକି ଡେଥ୍ ହଉଥିଲା ସେଟା କମିଗଲା, ନନ୍ ଇନଫେକ୍ଟିଭ ବା ନନ୍ କମ୍ୟୁନିକେବଲ ଡିଜିଜ୍ ଯୋଗୁଁ ଡେଥ୍ ବଢିଗଲା। କମ୍ୟୁନିକେବଲ, ନନ୍ କମ୍ୟୁନିକେବଲ। କମ୍ୟୁନିକେବଲ ଜଣଙ୍କ ଦେହରୁ ଆଉ ଜଣଙ୍କୁ ଯାଉଛି, ନନ୍ କମ୍ୟୁନିକେବଲ ସେମିତି ଯିବନି। କାହା ଦ୍ୱାରା ଯିବ? ଏୟାରରେ ଯିବ, ଟିବି।
ଟିବିଟା ଏୟାରରେ ଯିବ।
ହଁ, ଆଉ ଛୁଇଁଲେ ଯିବ, କାଛୁ କୁଣ୍ଡିଆ, ପାଣିରେ ଯିବ, ହଇଜା। ଏକୁ ଆମେ କହୁଛେ କମ୍ୟୁନିକେବଲ ଡିଜିଜ୍ ହେଲା। ଆରଟା ହେଲା ଯୋଉଟା କି ସଂକ୍ରମିତ ହବ ନାହିଁ, ତାକୁ ଆମେ କହୁଛେ ନନ୍ କମ୍ୟୁନିକେବଲ ଡିଜିଜ୍। ତା ଭିତରେ ଡାଇବେଟିସ୍ ଆସୁଛି, ସେଥିଲାଗି ମୁଁ ସେ ଯାଉଛି। ତ କଣ ହଉଛି, ଏଇଆ ଦେଖାଗଲା ପାଖାପାଖି 2004 ପାଖାପାଖି ବେଳକୁ ଯେ କମ୍ୟୁନିକେବଲ ଡିଜିଜରେ ଆମର ଯେତିକି ଲୋକ ମରୁଛନ୍ତି, ନନ୍ କମ୍ୟୁନିକେବଲ ଡିଜିଜରେ ବେଶୀ ଲୋକ ମରୁଛନ୍ତି। କେତେ ଲୋକ ମରୁଛନ୍ତି? ଟୋଟାଲ 70%।
ଚିନ୍ତାଜନକ ନିଶ୍ଚୟ।
ଚିନ୍ତାଜନକ। ନମ୍ବର 2, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ପ୍ରଥମ ଧାଡି ଅପେକ୍ଷା ଏଇ ଧାଡି ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଯୋଉ 70% ଲୋକ ଆମର ମରୁଛନ୍ତି ନନ୍ କମ୍ୟୁନିକେବଲ ଡିଜିଜ ଲାଗି, ତା ଦେହରୁ 70% ହଉଛି premature death and preventable death। ଅର୍ଥାତ୍ ସେଇ 70% ଲୋକ ମରି ନଥାନ୍ତେ ଯଦି ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେଇପାରିଥାନ୍ତେ। ଏଇ ନନ୍ କମ୍ୟୁନିକେବଲ ଡିଜିଜ୍ ହଉଛି diabetes, blood pressure, stroke, heart disease, cancer, ଏଗୁଡ଼ାକ। ତେଣୁ ୟାର ଇମ୍ପୋର୍ଟାନ୍ସଟା, ଗୁରୁତ୍ୱଟା ଏଥିଲାଗି ବଢିଯାଇଛି ଯେ ଏଇଟା ଗୋଟେ ପ୍ରିଭେଣ୍ଟେବଲ ଡେଥ୍। ଯେମିତିକି ମୁଁ ପ୍ରଥମ ଧାଡ଼ି କହିଲି, ଶରୀରର ଅବ୍ୟବସ୍ଥା, ବ୍ୟବସ୍ଥାର ଅବ୍ୟବସ୍ଥା, ଏଟା ରୋଗ ନୁହେଁ। ଆମେ ଯଦି ଚାହିଁବା ୟାକୁ ଆମେ ବନ୍ଦ କରିଦେଇପାରିବା।
ଯେ ମ୍ୟାଡମ, ଏଇନା ଗୋଟେ କଥା ଉଠୁଛି। ଆଗରୁ ବି ମଣିଷ ବଞ୍ଚିବାର ଲାଗି ଖାଉଥିଲା, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲା, ବଞ୍ଚୁଥିଲା। ଆଗରୁ ହୁଏତ ଆଜିର ଅପେକ୍ଷା ଆଉ ବେନିୟମ ଲାଇଫ ବି ଜିଉଥିଲା। ବହୁତ ଗୁଡ଼ାଏ ପରିଶ୍ରମ କରବାର ଲାଗି ପଡୁଥିଲା, ତାର ପାଖେ ପଇସା ନାଇଁ ଥାଇ, ଅଭାବରେ ବି ରହୁଥିଲା, ଖାଇ ପିଇ ନାଇଁ ପାରୁଥିଲେ। ଆଜିର ସମୟରେ ଲୋକଙ୍କ ପାଖେ କିଛି ହେତ୍କି ବିଶେଷ ଅଭାବ ନାଇଁ ନ, ମାନେ କାହାର ଘରେ ଚୁଲି ନାଇଁ ଜଳିଲା ଭଳିଆ ଅବସ୍ଥା ଆଉ ହୁଏତ ସମାଜରେ ନାଇଁ ଦେଖିବାର ଲାଗି ମିଳିବା। ଆଉ ଏବେ ଲୋକ ମାନେ ଗୋଟେ ଆଗର ଅପେକ୍ଷା ଟିକେ ଷ୍ଟେବଲ ଲାଇଫ ଜିଉଛନ୍। କିନ୍ତୁ ଆଗ ଏତ୍କିଟେ ଯାହା ବେମାର ସେମାନେ ବୋଇଲେ ଆପଣ, ହେତ୍କିଟେ ବେମାର ସେମାନେ ବେଶୀ ନାଇଁ ବୋଲତେ। କିଏ ଗୋଟେ ପଟ କରି ମରିଗଲା ବୋଇଲେ ସବୁ ବୋଲୁଥିଲେ ଯେ ନାଇଁ ଦୁଇ ପହରିଆ ଖରା ଦିନେ ଯାଇଥିଲା କି ନାଇଁ ସେ କେନ୍ଦୁ ଗଛ ତଲକେ, ବାହାରକେ ଯାଇଥିଲା, ଝାଉଁ ମାରିଦେଲା କିମ୍ବା ସେନଟାର ଛାଁ ଲାଗିଗଲା।
ଝାଉଁ ମାରି
ଏନ୍ତା ଗୋଟେ ଅନ୍ଧବିଶ୍ୱାସ ମାନେ ଥିଲା। ଆଉ ସେଟା ଗୋଟେ ଅଲଗା ପ୍ରକାରର ଇଏ ହଉଥିଲା, କାଁ ଭାଁ ଲୋକ ଇଏ କରୁଥିଲେ। କିନ୍ତୁ ଏବର ସମୟରେ ଦେଖୁନ୍, ମୁଁ ପ୍ରାୟ ଦେଖୁଛେ 7 ବର୍ଷର ଛୁଆ ଗୋଟେ ମଝିରେ ମୁଇଁ ଦେଖିଲି ଯେ ଡାଇବେଟିସ୍ର ଲାଗି ହସ୍ପିଟାଲ ଆସିଛି। 12 ବର୍ଷର ଛୁଆ, ସେଟାକି ବ୍ଲଡ ପ୍ରେସର ହେଲା, ବୁଝିଲେ। ଏଇ 5 ବର୍ଷର ଛୁଆକେ ହାଇପର ଏସିଡିଟି କାଣା ବୋଲୁଛନ୍, ଗ୍ୟାଷ୍ଟ୍ରିକ୍ ହଉଛେ, ତାର ପେଟ ଫୁଲେଇ ଯାଉଛି କରୁଛନ୍। ଏ ଯେନ୍ ଜିନିଷ ଗୁଡ଼ାକ, ଆଉ 13 ବର୍ଷିଆ ଟୁକେଲ ଛୁଆକେ ସେଦିନ ମୁଇଁ ଦେଖୁଥିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛେ ତାହାକେ। ଇ ଗୁଡ଼ାକ ଏବେ ସମାଜରେ ଟିକେ ଅଧିକା ଦେଖିଲା ଭଳିଆ ଲାଗୁଛି। ଠିକ ହେ, ଆପଣଙ୍କର କହିବାର ଅନୁସାରେ ହୁଏତ ଆଗରୁ ବି ଥିଲା, ଏସିନ୍ ବି ଅଛି, କିନ୍ତୁ ଏବେ ଟିକେ ସଂଖ୍ୟା ଟିକେ ଅଧିକା ଭଳିଆ ଲାଗୁଛି। ଏ ସବୁଥିର୍ ଲାଗି ବାସ୍ତବରେ ଦାୟୀ କର୍ମା?
କେନ୍ଟାକେ ଆମେ ଦାୟୀ କରୁ?
ଜୀବନଶୈଳୀ ନା ବର୍ତ୍ତମାନର ପରିବେଶ?
ୟେସ୍, ଏଇଠି ମୁଁ କହୁଛି, ମୁଁ ଆପଣଙ୍କୁ କହିଲେ ଟାଇପ୍ 1 ଡାଇବେଟିସଟା ପେନକ୍ରିଆସ ତାର ଖରାପ ଥିବ, ସେଠି ଇନ୍ସୁଲିନ ବାହାରୁ ନଥିବ, ହବ।
ଛୋଟ ବେଳୁ।
ଦ୍ୱିତୀୟ ଟାଇପର ଡାଇବେଟିସ୍ କଣ ହଉଛି, ମୁଁ ଆପଣଙ୍କୁ କହିଲି ଯେ ଅନ୍ୟାନ୍ୟ କାରଣ। ତ ଯେମିତି ଆମର ଗୋଟେ ସଂକ୍ରାମକ ରୋଗରେ ଯେମିତି ଗୋଟେ କାରଣ ଥାଏ, ମ୍ୟାଲେରିଆ ପାରାସାଇଟ ଯୋଗୁଁ ହଉଛି, ଆମେ ଆଣ୍ଟି ମ୍ୟାଲେରିଆ ଦେଇଦେଲେ କମିଯିବ। ଟାଇଫଏଡ ବେସିଲସ୍ ଯୋଗୁଁ ହଉଛି, ଆମେ ତାକୁ ଔଷଧ ଦେଇଦେଲେ କମିଯିବ। କିନ୍ତୁ ଏଇ ଯୋଉ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ନନ୍ କମ୍ୟୁନିକେବଲ ଡିଜିଜରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ନଥାଏ। ତାର ବିଭିନ୍ନ ଫ୍ୟାକ୍ଟର ଥାଏ, ଯାହାକୁ ଆମେ କହୁଛେ କାରକ। ସେ କାରକ ଗୁଡାକ ଆପଣ ଯୋଉ କହିଲେ ଜୀବନଶୈଳୀ, ସେଇଥିରେ ଆସିବ। ଏଇ ଯୋଉ କାରକ ଗୁଡାକ ରେସ୍ପନ୍ସିବଲ ଆମର ଟାଇପ୍ 2 ଡାଇବେଟିସ୍ ହେବା ପାଇଁ। କାରକ ମାନେ କଣ? ଧରନ୍ତୁ 100ଟା ଆମେ ଡାଇବେଟିସ୍ ପେସେଣ୍ଟ ନେଲେ, ତାକୁ ଆମେ ଗୋଟେ ହିଷ୍ଟ୍ରି ପଚାରିଲେ, ସେଥିରୁ 80 ଲୋକ କହିଲେ ସ୍ମୋକିଂ କରୁଛନ୍ତି, 20 ଲୋକ କହିଲେ ସ୍ମୋକିଂ କରୁନାହାନ୍ତି। ଆମେ ଭାବିଲେ ଯେ ହଁ, ହେଇପାରେ ସ୍ମୋକିଂ ଗୋଟେ କାରଣ।
ଛୋଟ ହଉ ବଡ ହଉ, କିନ୍ତୁ ଗୋଟେ କାରଣ ହେଇପାରେ।
ଗୋଟେ କାରଣ, କାରକ, ଏଟା କାରଣ ନୁହଁ, କାରକ, ଗୋଟେ ଫ୍ୟାକ୍ଟର ବା କାରକ। ତ ସେମିତି ଆମେ ଦେଖିଛୁ, ଇନକ୍ଲୁଡିଂ ଡାଇବେଟିସ୍, ଆମର ଯେତେ ନନ୍ କମ୍ୟୁନିକେବଲ ଡିଜିଜ୍ ଅଛି, ତାର କାରକ ଗୁଡାକ ଅଛି, ସେଗୁଡାକ ଦାୟୀ ଆଜିକାଲି ଯୋଉ ଏତେ ବେଶୀ ହଉଛି। ତିନିଟା ହେଲା ନନ୍ ମୋଡିଫାଏବଲ ଫ୍ୟାକ୍ଟର, ଆମେ ତାକୁ ମୋଡିଫାଏ କରିପାରିବାନି, ଚେଞ୍ଜ କରିପାରିବାନି। ଯେମିତିକି ଧରନ୍ତୁ ସ୍ତ୍ରୀ ଲୋକମାନଙ୍କର ଡାଇବେଟିସ୍ ଟିକେ ଅନୁପାନ ବେଶୀ, ଆମେ ତାକୁ ବଦଳେଇ ପାରିବା କି? ମୋ ସେକ୍ସଟା ମୁଁ ଚେଞ୍ଜ କରିପାରିବି କି? ଦୁଇ ନମ୍ବର ହେଲା ଯେମିତି ଏଲ୍ଡରଲି ମାନଙ୍କର ଟାଇପ୍ 2 ଡାଇବେଟିସ୍ ହବ, ଆମେ ତାକୁ ବଦଳେଇ ପାରମା କାଇଁ? ବୟସଟାକେ ରୋକି ପାରମା କାଇଁ? ନାଇଁ। ତିନି, ହେରିଡିଟାରୀ, ମାନେ ଯାହାର ଘରେ ଡାଇବେଟିସଟା ଥିବ, ସେ ଜିନ୍ଟା ବଂଶାନୁକ୍ରମିକ ଆସିବାର ଅଛି। ମୁଁ କହୁଛି ଏଟା ଫ୍ୟାକ୍ଟର, ଅର୍ଥାତ୍ ଏଟା କାରଣ ନୁହଁ। ଯାହା ଘରେ ଡାଇବେଟିସ୍ ଅଛି ତା ପୁଅକୁ ନିଶ୍ଚୟ ଡାଇବେଟିସ୍ ହବ ମାନେ ନାହିଁ, କିନ୍ତୁ ହବାର ଚାନ୍ସେସ୍ ବେଶୀ, ହବାର ଚାନ୍ସେସ୍ ଅଛି।
ମ୍ୟାକ୍ସିମମ୍ ଚାନ୍ସ
ଏଗୁଡାକ ଏଇ ତିନିଟା ହେଲା ବା ଏଜ୍, ସେକ୍ସ ଆଉ ଆପଣଙ୍କର ହେରିଡିଟି, ଏଗୁଡାକ ହେଲା ନନ୍ ମୋଡିଫାଏବଲ ଫ୍ୟାକ୍ଟର। ତା ବାହାରେ ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ମୁଁ ଏଇଠି ହାତ ଦେଖେଇଲି 5, ଅର୍ଥାତ୍ 5ଟା ମୋଡିଫାଏବଲ ଫ୍ୟାକ୍ଟର ଅଛି ଯୋଉଟାକୁ ଆମେ ପ୍ରିଭେଣ୍ଟ କଲେ, ଯେମିତି ମୁଁ କହିଲି 70% ଆମେ ପ୍ରିଭେଣ୍ଟ କରିପାରିବା କାରଣରୁ ନିରାକରଣ। ସେ କାରଣ ଗୁଡାକ କଣ? ଏକ, ସ୍ମୋକିଂ। ଦୁଇ, ଅନହେଲ୍ଦି ଡାଏଟ୍। ଆପଣଙ୍କ କଥାକୁ ମୁଁ ଏବେ ଆସିଲି, ଅନହେଲ୍ଦି ଡାଏଟ୍। ଅନହେଲ୍ଦି ଡାଏଟ୍ ମାନେ କଣ? ବାଲାନ୍ସ ଡାଏଟ୍ ହେଇନଥିବ, ସେଥିରେ ତେଲ ବେଶୀ ଥିବ। ଆଗେ କଣ ଆମେ ଏଇଆ ଖାଉଥିଲେ? ଆଜିକାଲି ଯେମିତି ଫାଷ୍ଟ ଫୁଡ ଖାଉଛେ, ଟିନ୍ ଫୁଡ ଖାଉଛେ, ରେଡ୍ ମିଟ୍ ଗୁଡାକ ଖାଉଛେ, ପିଜା ବର୍ଗର ଖାଉଛେ, ଆଗେ କଣ ଆମେ ଏମିତି ଖାଉଥିଲେ? ଆମ ଟ୍ରେନିଂରେ ଗୋଟେ ସେଣ୍ଟେନ୍ସ ଥିଲା, ଯଦି ଆପଣ କଲ୍ କରିବେ ଆମ୍ବୁଲାନ୍ସ ଡେରିରେ ପହଞ୍ଚିବ, କିନ୍ତୁ ପିଜା ବାଲା ଆଗ ଆସିକି ସେ ଜମାଟୋ, ସ୍ୱିଗି ଫୁଇଗି କଣ ଅଛି ସେମାନେ ଆଣିକି ଘରେ ଯୋଗେଇଦେବେ। ନା ସେମିତି ହଉଛି?
ଆଗରୁ ତ ଆମେ ବାସି ପଖାଲ ଆଉ ଭୁଜା ଚାହା ମୁଖ୍ୟ ଖାଦ୍ୟ ଥିଲା।
କିନ୍ତୁ ହେଲ୍ଦି ଥିଲା। ସେଗୁଡାକ ହେଲ୍ଦି।
ହେଲ୍ଦି ଥିଲା।
ଅନହେଲ୍ଦି ଡାଏଟ୍ ହଉଛି ଦୁଇ। ଅନହେଲ୍ଦି ମାନେ ବାଲାନ୍ସ ଡାଏଟ୍ ଜମା ନାହିଁ, ଟାଇମିଂ ତାର ନାହିଁ ଖାଇବାର, ଯାହା ପାରିଲେ ଏ ଫାଷ୍ଟ ଫୁଡ, ମୁଖ୍ୟତଃ ଫାଷ୍ଟ ଫୁଡ, ଟିନ୍ ଫୁଡ, ସେଥିରେ ପ୍ରିଜର୍ଭେଟିଭ କଣ ଦିଆହଉଛି ଆମେ ଜାଣିନି, ସେଟା କେତେ ଦିନ କଣ ରଖାହଉଛି ଆମେ ଜାଣିନି। ତିନି ହେଲା ମୁଁ କହିଲି ସ୍ମୋକିଂ, ଅନହେଲ୍ଦି ଡାଏଟ୍।
ଇନଆଡିକ୍ୱେଟ୍ ଫିଜିକାଲ ଏକ୍ସରସାଇଜ। ଆଗେ ସକାଳୁ ଲୋକ ଉଠୁଥିଲେ, ନିଜ କାମ ତକ ନିଜେ କରୁଛି। ଏବେ ବାସନ ମଜା ହେଲା ମେସିନରେ, ଲୁଗା କଚା ହେଲା ମେସିନରେ, ବାଟିବାର ହେଲା ମେସିନରେ, କୂଅରୁ ପାଣି ଆସିଲା କଳରେ, ସୁଇଚ୍ ସବୁ କାମ କଲା। ମଣିଷର ଫିଜିକାଲ ଆକ୍ଟିଭିଟି ହିଁ ରହିଲାନି। ତ ଲ୍ୟାକ୍ ଅଫ୍ ଫିଜିକାଲ ଏକ୍ସରସାଇଜ, ଠିକ ଅଛି। ନେକ୍ସଟ ହେଲା ଆଲକୋହଲ, କହିଲି ତ। ଆଲକୋହଲ। ଆଲକୋହଲ ଗୋଟେ କାରଣ। ଆଉ ପାଞ୍ଚ ହେଲା ଓବେସିଟି। ଏଇ ପାଞ୍ଚଟା ଯୋଉ ଫ୍ୟାକ୍ଟର ଅଛି, ଆପଣ କମ୍ପେୟାର କରିକି ଦେଖନ୍ତୁ, ଆଗ ସବୁ ଏମିତି ଥିଲା କି? ଆଗ ଲୋକ ଥାଳିଏ ଥାଳିଏ ଭାତ ଖାଉଥିଲେ, ଏମିତି ମୋଟା କିଏ ହଉଥିଲେ? ନାହିଁ ନା। କାହିଁକିନା ସେମାନେ ସେତିକି କାମ କରିକି ସେତିକି କ୍ୟାଲୋରି କ୍ଷୟ କରୁଥିଲେ।
କାମ
ଆଜିକାଲି କ୍ୟାଲୋରି କ୍ଷୟ ହଉନି। ସବୁ ଆମେ ଦିନ ସାରା ବସିକି, ସେ କହନ୍ତିନି କାମ ନାହିଁ କି ଫୁର୍ସତ ନାହିଁ, ସେମିତିଆ ଆମେ ସାରା ଦିନ ବସିକି କମ୍ପ୍ୟୁଟର ଆଗରେ କାମ କରୁଛୁ, ଆମର ଦେହର କୌଣସି ଅଙ୍ଗ କାମ କରୁନି।
ମେସିନ ସବୁ କାମ କରିଦଉଛି।
ତ ଏ ପାଞ୍ଚଟା ଫ୍ୟାକ୍ଟରକୁ ଯଦି ସମସ୍ତେ ମନେ ରଖିବେ, କଣ କହିଲି? Diet, unhealthy diet, smoking, alcohol, ଆଉ ତାପରେ ଲେକ୍ ଅଫ୍ ଫିଜିକାଲ ଏକ୍ସରସାଇଜ ଆଉ ଓବେସିଟି। ଏ ପାଞ୍ଚଟା ଜିନିଷକୁ ଯଦି ଆମେ ମନେ ରଖିବା, ଏଇ ଫ୍ୟାକ୍ଟର ଗୁଡାକ ରେସ୍ପନ୍ସିବଲ ଏଇ ଯୋଉ ଇନସିଡେନ୍ସେସ୍ ବୃଦ୍ଧି ପାଇଛି। ମୁଁ ଆପଣଙ୍କୁ ଯେତେବେଳେ ନିରାକରଣ କଥା କହିବି, କେମିତି କଣ କରିବା, ଆପଣ ତ କହିଲେ ଏଇଗୁଡ଼ା ସବୁ କାରଣ, ନିରାକରଣ କେମିତି କରିବା, ସେତେବେଳେ ମୁଁ ଏସବୁ ପଏଣ୍ଟକୁ ପୁଣି ଆସିବି।
ଆଚ୍ଛା ମ୍ୟାଡ଼ାମ, ଧରୁନ୍ ଏଇ ଡାଇବେଟିସ୍ ହେଇଗଲା ଜଣକେ, ମଧୁମେହ ରୋଗ ହେଇଗଲା କୌଣସି କାରଣରୁ, ବିଭିନ୍ନ କାରଣ ଆପଣ ଯାହା କହିଲେ ସେ ସବୁ କାରଣରୁ ହେଇଗଲା ଜଣେକେ, ତାପରେ ସେ ପହେଲା କାଣା ପଦକ୍ଷେପ ନେବାର କଥା?
ଏଇଟା ବହୁତ ବଢିଆ ଜିନିଷ। ଦେଖନ୍ତୁ, ଆଗରୁ ବହୁତ ଲୋକ ଜାଣିପାରୁନଥିଲେ। ମୁଁ ତ ଦିଟା ପ୍ରାକ୍ଟିକାଲ ଇନସିଡେନ୍ସ କହିବି, ଯୋଉଟାକି ମୋ ଘରେ ଆମେ ଡାକ୍ତର ପୁଣି ଡକ୍ଟର ନାୟକ ଏତେ ବଡ ସର୍ଜନ ଥିଲେ। 97 କି 98, ଆମେ ନୂଆ ନୂଆ ବଲାଙ୍ଗୀର ଆସିଥାଉ। ଗୋଟେ ଡାଇନାମିକ ସର୍ଜନ ଥିଲେ। ସେଟା କଣ ସର୍ଜରୀ କରୁଥିଲେ, ମୁଁ ତାଙ୍କୁ ଆସିଷ୍ଟ କରୁଥିଲି। ଭାଗ୍ୟ ଭଲ, ଆମେ ସ୍କିନ୍ ଷ୍ଟିଚ୍ କରି ଆସୁଥିଲୁ। ଚାରିଟା ଷ୍ଟିଚ୍ କରିପାରିଲିନି, ଆଖି ବନ୍ଦ କରିଦେଲେ। କହିଲେ, ମତେ କିଛି ଦିଶୁନି, ତମେ ଏ ଚାରିଟା ଷ୍ଟିଚ୍ ମାରିଦିଅ ତ। କଣ ହେଲା, କଣ ହେଲା, କଣ ହେଲା? ଡାକ୍ତର, ସର୍ଜନ, ସ୍ତ୍ରୀ ଡାକ୍ତରାଣୀ। ଠିକ ଅଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତ ଷ୍ଟିଚ୍ ମାରିକି ପେସେଣ୍ଟ, ଭାଗ୍ୟ ଭଲ ପେସେଣ୍ଟ ନହେଲେ ଅବଶ୍ୟ ଅଲଗା ଉପାୟ ଥିଲା। ତା ପରଦିନ ଦେଖିଲା ବେଳକୁ ଫାଷ୍ଟିଂ ବ୍ଲଡ ସୁଗର 450। ସାଇଲେଣ୍ଟ। ସେ ଜାଣିନାହାନ୍ତି, ଜାଣି ସିମ୍ପଟମ୍ସ ଜଣା ପଡେନି ଏମିତି। ଆଉ ଗୋଟେ ମୁଁ ଜାଣି, କେସେସ୍ ତ ବହୁତ ଅଛନ୍ତି ଘର ଭିତରେ। ଆଉ ଗୋଟେ କେସେସ୍ ବରଗଡ଼ରେ ମୋର ଗୋଟେ ନଣନ୍ଦେଇ ଥିଲେ, ସେ ଗୋଟେ ଭଲ ଡାନ୍ସର ଥିଲେ। ସେ ଦିଲ୍ଲୀ ଯାଇଥିଲେ ଓଡ଼ିଶୀ ଡାନ୍ସ ତାଙ୍କ ଟ୍ରୁପକୁ ନେଇକି। କେନ ଗୋଟେ ଝୁଣ୍ଟି ପଡ଼ିଲେ, ଗୋଡ଼ଟା ସେପ୍ଟିକ୍ ହେଇଯାଇଛି। ସେତେବେଳେ ତ ବେଶୀ ଚାନ୍ସ ମିଳୁନଥିଲା ବୁଲାବୁଲି କରିବା ପାଇଁକା। ଦିଲ୍ଲୀ ଯାଇଛି ମାନେ ମଥୁରା ବୃନ୍ଦାବନ ବୁଲିକିରି ଆସିବେ, ବୁଲାବୁଲି କରିକି ଆସିବେ। 15 ଦିନ ପରେ ଆସିଲା ବେଳକୁ ସେ ଗୋଡ଼ଟା କଳା ପଡିଯାଇଛି, ଡାଇବେଟିକ୍ ଗ୍ୟାଙ୍ଗ୍ରିନ୍। ଆଣ୍ଡ ସେ ମରିଗଲେ। 2 ମାସ ଭିତରେ ସେ ଲୋକଟି ମରିଗଲେ। ତ ଆଗ ସବୁ ଏମିତି ହଉଥିଲା। ଏବେ କିନ୍ତୁ ଆମେ ସମସ୍ତେ ଜାଣିଗଲୁଣି, ଡାଇବେଟିସ୍ 10% ପାଖାପାଖି ଆମର ଲୋକମାନଙ୍କର ଦେହରେ ସୁଗର ବେଶୀ ହେଉଛି। ତେଣୁ ସଚେତନତା ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି। ଦୁଇରେ ଏଇଟା ମୁଁ କହୁଛି 2015-16 ମସିହାର କଥା। ଆମେ ଗୋଟେ NCD programme ଆରମ୍ଭ କରିଥିଲୁ। ସେବେଳେ ଆମେ କହିଥିଲୁ, ଇରେସ୍ପେକ୍ଟିଭ ଅଫ ଏଜ୍, 30 ଉପରକୁ ଯୋଉମାନଙ୍କର ବୟସ ଥିବ, 30 ଉପରକୁ ଦେଖନ୍ତୁ, ରୁଟିନ ଚେକଅପ୍ ସମସ୍ତଙ୍କର କରାଯିବ। ଲୋକମାନେ ସଚେତନ ନ ହୁଅନ୍ତୁ, ଆମେ ତାଙ୍କୁ ଆଣି ଆସିବୁ। ସମସ୍ତଙ୍କର ଆମର ମଲ୍ଟି ବହୁମୁଖୀ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ବୁଲି ବୁଲିକି ବ୍ଲଡ ଟେଷ୍ଟ କରିବେ। ତିନିଟା ଲେବୁଲ ଆପଣମାନେ ମନେ ରଖିବେ। 110 ତଳକୁ ନର୍ମାଲି ରହିବା କଥା, ନର୍ମାଲି। ଆମେ ମଝି ମଝିରେ ଫାଷ୍ଟିଂ ବ୍ଲଡ ସୁଗର ଦେଖେଇଦେବା। 110 ତଳକୁ ଅଛି, ଓକେ, ମଝି ମଝିରେ ଆମେ ଦେଖେଇବା। 110ରୁ 125 ପର୍ଯ୍ୟନ୍ତ ପ୍ରି ଡାଇବେଟିକ୍, ଡାଇବେଟିକ୍ ହବାର ଚାନ୍ସ, ସତର୍କ ଘଣ୍ଟି ଆପଣଙ୍କର ବାଜିଲା।
ବର୍ଡରରେ ଠିଆ ହେଇଗଲେ।
ବର୍ଡରରେ ଆପଣ ଅଛନ୍ତି, ଦେଖିକିରି କଣ୍ଟ୍ରୋଲ କରନ୍ତୁ। କଣ୍ଟ୍ରୋଲ କଣ କରନ୍ତୁ ମୁଁ କହିଦେବି। ଏଇଟା ହେଲା ଫାଷ୍ଟିଂ ବ୍ଲଡ ସୁଗର, 110 ତଳକୁ ଆପଣ ଖୁସି ଖୁସି ରହିବେ, ଆପଣଙ୍କର ନର୍ମାଲ ଅଛି। 110ରୁ 125 ପ୍ରି ଡାଇବେଟିକ୍। 126 କିମ୍ବା ତା ଉପରକୁ ଆମେ ଡାଇବେଟିସ୍ ବୋଲିକିରି ଭାବିବା। କେମିତି ମ୍ୟାନେଜମେଣ୍ଟ କରିବା କହିବି। ଦୁଇ, ଗୋଟେ ପେସେଣ୍ଟ ହଠାତ୍ ଆସିଛି ହସ୍ପିଟାଲକୁ, ଆମେ ତାର ବ୍ଲଡ ସୁଗରଟା ପରୀକ୍ଷା କରୁଛେ। ଆମେ ତାକୁ କହୁଛେ random blood sugar, random, any time, ତା ମାନେ ଯେକୌଣସି ମୁହୂର୍ତ୍ତରେ ଆମେ ତାକୁ ଯଦି ଦେଖୁଛେ, ଆମେ ଜାଣିନି ତାର ଖାଇବା ଷ୍ଟାଟସ୍ ଜାଣିନି, ଆମେ ଦେଖୁଛେ 140ଠୁ ଯଦି ବେଶୀ ଅଛି, ଆମେ ତାକୁ ଆଡଭାଇସ୍ କରିବା, ବାପାରେ, ଧରନ୍ତୁ 160 ଆସିଲା, ତୋର ରାଣ୍ଡମ ବ୍ଲଡ ସୁଗର ବେଶୀ ଅଛି, କାଲି ସକାଳୁ ଫାଷ୍ଟିଂ କରିବା ଆଉ PPBS ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର କଣ ଦେଖିବା, 140 ଲିମିଟ ଗୁଡ଼ା ଖାଲି ମନେ ରଖନ୍ତୁ।
ଯେକୌଣସି ମୁହୂର୍ତ୍ତରେ।
3 ନମ୍ବର କଥା ହେଲା post prandial blood sugar. Post prandial blood sugar କ'ଣ? ଆମେ ଖାଇବାର 1.5ରୁ 2 ଘଣ୍ଟା ପରେ ଯୋଉ ଟେଷ୍ଟଟା କରାଯାଏ, ସେଇଟା ଆମର 180 ଭିତରେ ରହିବାର କଥା। 180 ଭିତରେ, 180ରୁ ବେଶୀ ଅଛି, ଆମେ ସ୍ମେଲ କଲେ ୟେସ୍ ଏଗୁଡ଼ା ହଉଛି ତାର ତିନିଟା ଲ୍ୟାଣ୍ଡମାର୍କ।
ଡାଇବେଟିସ୍।
ତ ଯଦି ଡାଇବେଟିସ୍ ୱାନ୍ସ ଡିଟେକ୍ଟ ହେଇଗଲା, କିନ୍ତୁ ଆଜିକାଲି କ'ଣ କରାହଉଛି, ଏଇ ଯୋଉ ଆପଣଙ୍କର fasting blood sugar, random blood sugar ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର, ୟା ବାହାରେ ଗୋଟେ HbA1c ସେମାନେ କରୁଛନ୍ତି। HbA1cଟା କ'ଣ? ସେଟା ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍, ମାନେ ହିମୋଗ୍ଲୋବିନ୍ କେତେ କ୍ୟାରି କରୁଛି ଗ୍ଲୁକୋଜ, ଗୋଟେ ଏଭରେଜ। ଧରନ୍ତୁ ମୁଁ କାଲି ରାତି ଉପାସ ରହିଛି, ମୁଁ ଜାଣିଛି ମୁଁ ଡାକ୍ତରଙ୍କ ପାଖକୁ ଯିବି, ମୁଁ ଗୋଟେ ପେସେଣ୍ଟ, ମୁଁ କାଲିକି ଡାକ୍ତରଙ୍କ ପାଖକୁ ଯିବି, ଡାକ୍ତର ଗାଳି କରିବେ, ସୁଗର ଏତେ ଏତେ ଔଷଧ କମୁନି, ଗାଳି କରିବେ।
ବଢି
ମୁଁ କ'ଣ କଲି? ମୁଁ କାଲି ଦିନ ସକାଳେ କିଛି ଖାଇଲିନି, ରାତିରେ କିଛି ଖାଇଲିନି, ଆଜି ଉପାସ ରହିଲି, ନ୍ୟାଚୁରାଲି ମୋର କମ୍ ବାହାରିବ। କିନ୍ତୁ HbA1c ଯେତେବେଳେ ଆପଣ ଟେଷ୍ଟ କରିବେ, ଆପଣ ଆଉ ଠକି ପାରିବେନି। 3 ମାସର ଏଭରେଜ ଫିଗର ସେ ଥୋଇଦେବ। ମନେ ରଖିବେ, HbA1cଟା 5.7 ତଳକୁ ଆପଣଙ୍କର ରହିବାର କଥା ହେଲା। ତ ୟାକୁ ନେଇକରି ଏତିକି ବେସିକ ସହିତ ଆମେ ଗୋଟେ ସେତେବେଳେ ପ୍ରୋଗ୍ରାମଟା ଚାଲିଥିଲା, NCD programme ବୋଲିକରି। ସମସ୍ତଙ୍କର 30 ବର୍ଷ ଉପରକୁ ଆପଣ ଦେଖିଲେ, ଯାହାର ବାହାରିଲା, ଯାହାର ଆପଣଙ୍କୁ ବାହାରିଲା, ପ୍ରଥମ ଥର ଆପଣ ରେଫର କରିଦେଲେ ଡାକ୍ତର। ଏସବୁ ସ୍ୱାସ୍ଥ୍ୟକର୍ମୀ କରିବେ। ସମସ୍ତ ସୁଗର ଦେଖିବେ। ଏଇ ଯୋଉ ଲେଭେଲ ଗୁଡାକ କହିଲି, ସେ ଲେଭେଲ ଉପରକୁ ଥିଲେ PHC ମାନଙ୍କୁ ପଠେଇବେ। PHC ରେ ଆମର ଗୋଟେ କମ୍ପ୍ୟୁଟରାଇଜ ସିଷ୍ଟମ ଥିଲା, ସବୁଠି ସେ ଇଣ୍ଟର କନେକ୍ଟେଡ। ଏଇ ଟ୍ରେନିଂ ମୁଁ ଦେଇଛି, ମୁଁ ଜାଣିଛି। ଏବେ କଣ ହଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି।
ସେତେବେଳେ ଚାଲିଥିଲା।
ସେତେବେଳେ ନାଇଁ, ଏବେ ବି ଚାଲିଥିବ। NCD department is there. ଏଠି ସବୁଠି ଓଡ଼ିଶା ସାରା ଚାଲିଛି, କିନ୍ତୁ ଲୋକେ ୟାର କେତେ ସୁବିଧା ନେଉଛନ୍ତି ମୁଁ ଜାଣିନି, କିନ୍ତୁ that system is there, system ଅଛି। ତ ସେତେବେଳେ ଯୋଉ ଦେଖିବେ, ଧରନ୍ତୁ ଆମର ଅଳ୍ପ ଅଛି, ପ୍ରି ଡାଇବେଟିକ୍ ଜଣେ ଅଛି କିମ୍ବା ଡାଇବେଟିକ୍ ଏର୍ଲି ଷ୍ଟେଜରେ ଅଛି, ଆମେ ତାକୁ ଫାର୍ଷ୍ଟ ଇନଷ୍ଟ୍ରକ୍ସନ ଦେବୁ ଡାଏଟରେ କଣ୍ଟ୍ରୋଲ କରିବା ପାଇଁ। ଏଇ ଯୋଉ ଫ୍ୟାକ୍ଟର ପାଞ୍ଚଟା କହିଲି, ଯୋଉ ଫ୍ୟାକ୍ଟର ପାଞ୍ଚଟା କହିଲି, ସ୍ମୋକିଂ ଗୋଟେ ଫ୍ୟାକ୍ଟର। ଆପଣ ସ୍ମୋକିଂ କରିବେ ନାହିଁ, ଦିନକରେ ଛାଡ଼ି ହେବନି। ଇଏ ଆଗ ଥରଟା ଆଶୀର୍ବାଦ କହୁଥିଲା ସ୍ମୋକିଂ ଉପରେ। ସ୍ମୋକିଂ ଦିନକରେ ଆପଣ ଛାଡ଼ି ପାରିବେନି। ସ୍ମୋକିଂ ପାଇଁ ପୁଣି ଦୁଇଟା ଅଛି, କାଉନସିଲିଂ ଆପଣ କରିପାରିବେ, ଔଷଧ ଦେଇପାରିବେ କିମ୍ବା ଦୁଇଟାର କମ୍ବିନେସନ ଦେଇପାରିବେ। ଆଲକୋହଲ ଯଦି ନେଉଛନ୍ତି, ଆଲକୋହଲ ନେବେନି। ଆଲକୋହଲ ପାଇଁ ପୁଣି ସେମିତି କାଉନସିଲିଂ ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ କେତେ ଲୋକଙ୍କୁ ବୁଝେଇ ପାରିବା? ଗୋଟେ ଲୋକର ଯଦି ହୃଦୟକୁ ଛୁଇଁବ ନା, ସେ ନିଶ୍ଚୟ ବୁଝିବ। ମୋର ମନେ ପଡୁଛି, ମୁଁ ଗୋଟେ ପ୍ରେଜେଣ୍ଟେସନ କରିଥିଲି, ଗୋଟେ ଲୋକଟେ ସିଗାରେଟ ଖାଉଛି। ସେ ସିଗାରେଟ ତାକୁ କହୁଛି, ଦି ଫାର୍ଷ୍ଟ ଧାଡ଼ିଟା ଥିଲା, "ଆଜି ତୁ ମତେ ପାଉଁଶ କରୁଛୁ, ଦିନ ଆସିବ ମୁଁ ତତେ ପାଉଁଶ କରିଦେଉଛି।" ତ ଆଲକୋହଲଟା ଯଦି ପିଉଛନ୍ତି ବନ୍ଦ କରିବା, ସ୍ମୋକିଂ ଯଦି ଖାଉଛନ୍ତି ଆମେ ତାକୁ କାଉନସିଲିଂ କରି ବନ୍ଦ କରିବା। ତିନି, ଅନହେଲ୍ଦି ଡାଏଟ୍ ଯଦି ଖାଉଛନ୍ତି, ଅନହେଲ୍ଦି ଡାଏଟ୍ ଯଦି ଖାଉଛନ୍ତି, ଆମେ ତାଙ୍କୁ କହିବା ହେଲ୍ଦି ଡାଏଟ୍ ଖାଇବା। ହେଲ୍ଦି ଡାଏଟ୍ ମାନେ ମୋଟାମୋଟି ମୁଁ ତ କହିଲି ଏଇଟା ସାଧାରଣ ଲୋକଙ୍କ ପାଇଁକା ମୁଁ କହୁଛି, ଆପଣ ଯୋଉ ଥାଳିକ ଭାତ ନେବେ କିମ୍ବା ଥାଳିକ ଖାଇବା ଜିନିଷ ନେବେ, 50%, ମନେ ରଖନ୍ତୁ, ଏଇଟା ହଉଛି ବେଦ, ଏଗୁଡାକ ସବୁ ମେଡିକାଲ ସାଇନ୍ସ। ଥାଳିରୁ 50% ଆପଣ ନେବେ ସାଲାଡ, ଆପଣ ନେବେ ଫ୍ରୁଟ୍ସ, ଆପଣ ନେବେ ଶାଗ, ଏଇ ଟାଇପର ଜିନିଷ। ଅଧା, 1/4, 25% ଆପଣ ପ୍ରୋଟିନ୍ ନିଅନ୍ତୁ। ଆପଣ ଚୁନା ମାଛ ନିଅନ୍ତୁ, ଆପଣ ଚିକେନ ନିଅନ୍ତୁ, ଆପଣ ଡାଲି ନିଅନ୍ତୁ, ଆପଣ କ୍ଷୀର ପନିର ନିଅନ୍ତୁ। 25%, 25% ହେଲା ଭାତ। ଆମେ ଯଦି ଥାଲେ ଭାତ ଧର୍ମା କିମ୍ବା ଚାରିଟା ରସଗୋଲା ଖାଇବା, ଏ ଭାତ ଆଉ ରସଗୋଲା ଭିତରେ ବି ଡିଫରେନ୍ସ ମୁଁ କହୁଛି। ଦେଖନ୍ତୁ, ଦିଟା ଯାକ କାର୍ବୋହାଇଡ୍ରେଟ୍, କିନ୍ତୁ ଭାତ, ରୁଟି ଏଇଗୁଡ଼ାକ ସବୁ କ'ଣ, ୟା ଦେହରୁ ଯୋଉ ସୁଗରଟା ଯିବ, ଆସ୍ତେ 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 କରି ଯିବ। ହଠାତ୍ ପିକ୍ ଗୋଟେ ଯୋଉ ସ୍ପାଇକ୍ ଉଠିବନି।
ଦୌଡ଼ିକି ନାଇଁ।
ନା।
ଧୀରେ।
ସ୍ପାଇକ୍ ତାକୁ କହ ଉଠିବନି ସେମିତି। କିନ୍ତୁ ଆପଣ ଯଦି ରସଗୋଲା ଯୋଡ଼େ ଖାଇଦେଲେ ବଡ ବଡ, ଡକ୍ଟର ନାୟକ ସେମିତି କରୁଥିଲେ
ହୁଁ ହୁଁ ହୁଁ।
ଦି ହାତରେ। ତ ବହୁତ ୟାର କମ୍ପ୍ଲିକେସନ ମୁଁ କହିବି। ଡାଇବେଟିସ୍ ମାନେ ଆମେ ଯୋଉ ଭାବୁଛୁ ଶରୀରର ଅବ୍ୟବସ୍ଥା ବୋଲିକିରି, କିନ୍ତୁ ସବୁଠୁ ଖତରନାକ ଅବ୍ୟବସ୍ଥା। କେଶଠୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ କିଛି ଇଏ ଛାଡ଼ି, ଏତେ ମାନେ ଖତରନାକ। ତ ସେ କାର୍ବୋହାଇଡ୍ରେଟ୍ ଯୋଉ ନେବେ, ତା ଭିତରେ ବି ଆପଣଙ୍କର ଡିଫରେନ୍ସ ଅଛି। ତ ଯୋଉ ଡାଇରେକ୍ଟ ସୁଗର ଯୋଉ ଯାଉଛି, ସେଇ ଜିନିଷ ଗୁଡାକ ଆପଣ ଆଭଏଡ କରିବେ।
ତ 25% ଆପଣ ଯୋଉ ରୁଟି କିମ୍ବା ଭାତ କିମ୍ବା ମୁଢ଼ି କିମ୍ବା ଚୁଡ଼ା କିମ୍ବା ଯାହା ନେବେ, ତା ମୋଟେ 25% ନେବେ। ଏଇଟା ହେଉଛି ଗୋଟେ ବାଲାନ୍ସ। ତାପରେ ତିନିଟା କଥା କହିଲି, ସ୍ମୋକିଂ କଥା କହିଲି, ଆଲକୋହଲ କଥା କହିଲି, ଡାଇବେଟିସ୍ କଥା କହିଲି। 4 ନମ୍ବର ହେଉଛି ଇନଆଡିକ୍ୱେଟ୍ ଫିଜିକାଲ ଏକ୍ସରସାଇଜ। ଆମେ ବସୁଛେ କମ୍ପ୍ୟୁଟରରେ, ମୁଁ ଦିନ ସାରା ଏବେ ଲେଖିବା ଆରମ୍ଭ କରିଛି ବୋଲି ଖାଲି ଲେଖିବି, ଖାଇବାଟା କୁଆଡ଼େ ଯିବ? ହଜମ ତ ହବନି। ତେଣୁ କ'ଣ କରିବେ? ବେଶୀ କିଛି ପରିଶ୍ରମ ଦରକାର ନାହିଁ। Not necessary ଯେ ସମସ୍ତେ ଆମେ ଜିମ୍ ଯାଇକି ଏକ୍ସରସାଇଜ କରିବା। ଆଜିକାଲି ତ ଗୋଟେ ଜୁମ୍ବା ଫ୍ୟାସନ ହେଇଛି।
ସେଇଟା ଗୋଟେ fashion.
Fashion, that is a fashion.
Fashion.
ଆପଣ ଯଦି ଅଧା ଘଣ୍ଟା ବ୍ରିସ୍କ ୱାକ୍ କଲେ, what is brisk walk? ଟହଲିକିରି ଚାଲିବାର ନାହିଁ କି ଧାଇଁବାର ନାହିଁ।
ଜଷ୍ଟ
ବ୍ରିସ୍କ ମାନେ ଟିକେ ଜୋର ଜୋର ଚାଲିବା।
ଜୋର ଜୋର ଟିକେ ଚାଲିଦେବେ।
ଯଦି ଆପଣ ଅଧା ଘଣ୍ଟା ଡେଲି ୱାକ୍ କରୁଛନ୍ତି, that is more than sufficient ଆପଣଙ୍କ ଫିଜିକାଲ ଦିନ ସାରାର ଏକ୍ସରସାଇଜ।
ବାଲାନ୍ସ କରିଦବ ସେ।
ୟେସ୍, that balances. ଆଉ 5 ନମ୍ବର କ'ଣ କହିଲି? ଓବେସିଟି। ଏସବୁ ଇଣ୍ଟରଲିଙ୍କ ଜିନିଷ ଗୁଡ଼ାକ। ଆପଣ ଯଦି ଅନହେଲ୍ଦି ଡାଏଟ୍ ଖାଇଲେ, ଆପଣ ସ୍ମୋକିଂ କଲେ, ଆପଣ ଯଦି ଡ୍ରିଙ୍କ କଲେ, ଡ୍ରିଙ୍କ ଖାଉଥିବେ, ଚାଖଣା ଖାଉଥିବେ, ଆପଣ କେତେ ଖାଉଛନ୍ତି ଆପଣ ଜାଣ ନାହିଁ।
ମାତ୍ରା ଜାଣି ନାଇଁ ପାର।
ମାତ୍ରା ଜାଣି ନାଇଁ ପାର, ତ ଓବେସିଟି ହବାଟା ସୁନିଶ୍ଚିତ। ତ ଓବେସିଟିକୁ କେମିତି କଣ୍ଟ୍ରୋଲ କରିବେ? ଆପଣ ହାଫ୍ ଆନ୍ ଆୱାର ୱାକ୍ରେ ଏକ୍ସରସାଇଜ କରିକି ଫିଜିକାଲ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିଦେଲେ, ଚାରି ସରିଲା। ଓବେସିଟି କେମିତି କରିବେ? ଓବେସିଟି ପାଇଁକା ଏଇ ଚାରିଟା ଜିନିଷକୁ କଣ୍ଟ୍ରୋଲ କରିବେ, ପ୍ଲସ୍ କିଛି ସମୟ ଯୋଗ କିମ୍ବା ପ୍ରାଣାୟାମ। ଯୋଗ ପ୍ରାଣାୟାମ ଖାଲି ଏମିତି ଏଇଟା ଉଚ୍ଚାରିତ ଶବ୍ଦ ନୁହେଁ, ଏଇଟା ଆଚରଣରେ ଆମେ ଦେଖିବା କଥା। ଆମେ ଖାଲି ହଁ ଯୋଗ ପ୍ରାଣାୟାମ ଅନୁଲୋମ ବିଲୋମ କରିଦେବା ନା, ଆପଣ ଶାନ୍ତିରେ ବସିକି ନିୟମିତ ଧରନ୍ତୁ ଆପଣ ସକାଳୁ ଉଠୁଛନ୍ତି ଗୋଟେ ବ୍ରାହ୍ମ ମୁହୂର୍ତ୍ତ, ଆପଣ 12ଟା ବେଳେ ଯଦି ସକାଳୁ ଉଠିବେ, ରାତି ସାରା ଆପଣ ଦେଖିଲେ ଲାଭ କିଛି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଉଠିବେ, 10 ମିନିଟ୍ ହଉ କି 15 ମିନିଟ୍ ହଉ, ଯୋଗ ଟିକେ ପ୍ରାଣାୟାମ ଟିକେ। ତା ଦ୍ୱାରା କ'ଣ ହଉଛି? ଆମେ ଅନୁଲୋମ ବିଲୋମ କ'ଣ, ଆମେ ଲମ୍ବା ନିଶ୍ୱାସ ନେଉଛେ, ଛାଡୁଛେ।
ଏଇଟା ଗୋଟେ ତ ବ୍ୟାୟାମ ଆଉ।
ଭାଇ ନାଇଁ। ନାଇଁ।
ଦେହକୁ ଟିକେ ଇଏ।
ବ୍ୟାୟାମ ନୁହେଁ। ପ୍ରାଣାୟାମ ମାନେ କ'ଣ ଭାଇ? ପ୍ରାଣ ଆୟାମ, ବାୟୁ, ପ୍ରାଣକୁ ମାନେ ବାୟୁ ହଉଛି ଆମର ଜୀବନ। ଆମେ ଗୋଟେ ଲମ୍ବା ଇନ୍ସପିରେସନ ନେଲେ ହେଲା, ଲମ୍ବା ଇନ୍ସପିରେସନ ଯେତେବେଳେ ନଉଛେ, ରକ୍ତ ବେଶୀ ଗଲା, ମାନେ ବେଶୀ ଅକ୍ସିଜେନ ଗଲା, ବ୍ରେନରେ ଠୋଳ ହେଲା। ଆମର ଯେତେବେଳେ ବ୍ରେନ୍ ବେଶୀ ଅକ୍ସିଜେନ ପାଉଛି, ଦେହର ସାରା ଅଂଶ ଆମର ବେଶୀ ଅକ୍ସିଜେନ ପାଉଛି, ଅକ୍ସିଜେନ ଯେତେବେଳେ ବେଶୀ ପାଉଛି, ତାହେଲେ ସେଗୁଡ଼ାକ ଆକ୍ଟିଭ ହେଇଯାଉଛି। ସେଟା ହଉଛି ତାର ମୂଳ ଉଦ୍ଦେଶ୍ୟ ହଉଛି ଏତିକି।
ତାର କାରଣ,
ତ ଯୋଗ ପ୍ରାଣାୟାମର ବି ଇମ୍ପୋର୍ଟାନ୍ସ ରହୁଛି।
ଡକ୍ଟର ପଣ୍ଡା, ଆଉ ଗୋଟେ କଥା ଯେ ଜଣଙ୍କୁ ଧରୁନ୍ ଡାଇବେଟିସ୍ ହେଇଗଲା, ସେ ଆବଶ୍ୟକ ପଡ଼ିଲେ ତ ଆମେ ବ୍ଲଡ ଦିଆଦେଇ କରୁଛୁ ଲୋକଙ୍କୁ।
ହୁଁ ହୁଁ
ଗୋଟେ ଡାଇବେଟିସ୍ ପେସେଣ୍ଟ ସେ ବ୍ଲଡ ଦେଇପାରବା କି ନାହିଁ? ଆଉ ଯଦି ଦେବା ବ୍ଲଡ, ତାହେଲେ ସେ ଯାହାକେ ବ୍ଲଡ ଦେବା ତାହାକେ ବି ଡାଇବେଟିସ୍ ହେଇଯିବାର ସମ୍ଭାବନା ଅଛି କାଏ?
ନାଇଁ ଭାଇ, ଦେଇପାରବା।
ଦେଇପାରବା।
ଦେଇପାରବା, ଏଥିରେ କିଛି ଅସୁବିଧା ନାହିଁ। ବ୍ଲଡ କ'ଣ କି, ଯୋଉଗୁଡାକ ରକ୍ତ ଦ୍ୱାରା ସଂକ୍ରମିତ ହଉଛି, ତାର ରକ୍ତରେ ତ କିଛି ଅସୁବିଧା ନାହିଁ ନା। ତାର ବ୍ଲଡରୁ ସୁଗରଟା ଯାଇପାରୁନି ସେଲକୁ, କିଛି ଅସୁବିଧା ନାହିଁ। ଯଦି ଧରନ୍ତୁ ମୋର ସୁଗର ବେଶୀ ଅଛି, ମୁଁ ଜଣକୁ ବ୍ଲଡ ଦେଇଦେଲି, ତା ଦେହକୁ ଗଲେ ସେ ସୁଗର ଗୁଡାକ ତାର ସେଲ୍ ଗୁଡାକ ୟୁଟିଲାଇଜ କରିଦେବେ।
ଆଚ୍ଛା ଆଚ୍ଛା ଅସୁବିଧା ନାହିଁ।
ବୁଝିପାରିଲେ ନା? କିଛି ଅସୁବିଧା ନାହିଁ।
ତାର ଲାଗି ଅସୁବିଧା ନାହିଁ, ସେ ଦେଇପାରବା।
ହଁ, ଏଇ ଜିନିଷ ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ଏଠି ମତେ ପଚାରି ପାରିବେ। ଡାଇବେଟିସ୍ ତ ଆପଣ କହୁଛନ୍ତି ଶରୀରର ଅବ୍ୟବସ୍ଥା, ବହୁତ କିଛି ଅସୁବିଧା ନାହିଁ, ତାହେଲେ କମ୍ପ୍ଲିକେସନ ତାର କିଛି ହେଇପାରେ କି? ଏଇଟା ଗୋଟେ ପ୍ରଶ୍ନ ଆପଣ ମତେ ପଚାରିବା କଥା ମୁଁ ଭାବୁଛି। କମ୍ପ୍ଲିକେସନ୍ସ ଡାଇବେଟିସର, ଶରୀରର ବ୍ୟବସ୍ଥାର ଅବ୍ୟବସ୍ଥା କହିବା ସତ୍ତ୍ୱେ ଏଇଟା ହଉଛି ସବୁଠାରୁ ଭୟଙ୍କର ଜିନିଷ, ସବୁଠାରୁ ଭୟଙ୍କର ଜିନିଷ। କାରଣ କେଶଠୁ ନେଇକରି ନଖ ପର୍ଯ୍ୟନ୍ତ କୌଣସି ଜିନିଷକୁ ଛାଡ଼ିବ ନାହିଁ। କାରଣ ଆମ ଶରୀର କୋଷ ଦ୍ୱାରା ଗଠିତ, ଆଉ ସବୁ ଜାଗାରେ ସେଇ କୋଷ ହିଁ ଅଛି। ଡାଇବେଟିସ୍ ହେଲା ଯେମିତି ମୋ ହଜବେଣ୍ଡ ହଠାତ୍ ଦେଖିପାରିବେନି, ଡାଇବେଟିସ୍ ରେଟିନୋପାଥି। ରେଟିନୋପାଥି ମାନେ ଆଖି। ଆଖିରେ ଆମେ ଜାଣିଛେ ତିନିଟା ଲେୟାର ଅଛି। ଏଇ ଯୋଉ ଧଳା ଅଂଶଟା ଆମେ ଦେଖୁଛେ ସ୍କ୍ଲେରା, ତା ପଛକୁ କୋରଏଡ, ତା ପଛକୁ ହଉଛି ରେଟିନା। ରେଟିନା ହେଲା ଭିତର ଲେୟାର, ରେଟିନାଟା ହଉଛି ନର୍ଭ ଲେୟାର। ଏ ଡାଇବେଟିସ୍ ସେଇ ରେଟିନାଲ ସେଲକୁ ଆଗ ଆଫେକ୍ଟ କରିବ, ହାଇ ସୁଗର ତ ଜଣେ ଅନ୍ଧ ହେଇଯାଇପାରେ। ଆଚ୍ଛା, ନର୍ଭ, ଆମ ବ୍ରେନଟା ଗୋଟେ କଣ ନର୍ଭ, ସବୁ ନର୍ଭ ଗୁଡାକ ଯାଉଛି ସେଇଠି ତ ଜମା ହଉଛି ନା। Diabetic neuropathy. ଡାଇବେଟିକ ପେରିଫେରାଲ ନ୍ୟୁରୋପାଥିରେ କଣ ହବ? ଏଥିରେ ତ ବ୍ରେନର ସବୁ ନର୍ଭ ଗୁଡାକ ଆଫେକ୍ଟ ହେଇପାରେ। ପେରିଫେରାଲ ନ୍ୟୁରୋପାଥିରେ କଣ ହବ? ଲୋକମାନେ, ପେସେଣ୍ଟ ମାନେ ବହୁତ ବେଳେ ପହିଲା ପହିଲା ନାଇଁ ବୁଝିପାରୁଥାଏ।
ଚଲ ଚଲ ମଲ ମଲ ହଉଛେ ଗୋ ମା, ଝୁନଝୁନି ଖାଇ ଯାଉଛେ ଗୋ ମା। ପ୍ରକୃତରେ ସେମାନେ ବାହାନା କରୁନାହାନ୍ତି। ମାନେ ସବୁଠୁ କଷ୍ଟ ହଉଛି ଗୋଟେ, ସବୁଠୁ ପେନଫୁଲ ହଉଛି the cry of a dying nerve। କେତେଟା ଜିନିଷ ଆପଣ ମନେ ରଖିବେ। Cry of a dying nerve, ସେଇଟା ହଉଛି ମାନେ ସେ ପୁରା ଝୁନଝୁନି ଇଲେକ୍ଟ୍ରିକ କରେଣ୍ଟ ମାରିଲା ବାଗି ଲାଗିବ, ଯୋଉଟା ସେ ପେସେଣ୍ଟ ମାନେ ସହିପାରନ୍ତିନି। ଚଲ ଚଲ ମଲମଲ ହଉଛି, ଟିଙ୍ଗ ଟିଙ୍ଗ ହଉଛି।
ପେନଫୁଲ ବହୁତ।
ବହୁତ ପେନଫୁଲ ସେଟା ପୁରା।
କନକନେଇ ଯାଉଛେ।
କନକନେଇ ଯାଉଛି, cry of a dying nerve ସେଇଟା। ଆଚ୍ଛା, ନର୍ଭକୁ ଆଫେକ୍ଟ କଲା, ଆପଣଙ୍କର ଆଖିକି ଆଫେକ୍ଟ କଲା, ହାର୍ଟକୁ ଆଫେକ୍ଟ କରିବ। ହାର୍ଟ ବି ତ ମସଲ। ହାର୍ଟଟା କଣ କି ଗୋଟେ ମାଂସପେଶୀର ଇଏ ତ ମସଲ ସେଲ୍ ଗୁଡାକ ଅଛି।
ମାଂସପେଶୀ।
ସିଏ ଯଦି ଖାଦ୍ୟ ନ ପାଇବ, ସେ ଦୁର୍ବଳ ହବ, ଡାଇବେଟିକ୍ କାର୍ଡିଓମାୟୋପାଥି, ହାର୍ଟ ଆଟାକର ଚାନ୍ସ ବଢିଯିବ, ଷ୍ଟ୍ରୋକ୍ ବେଶୀ ହବ। ଗଲା, ଆମର ଗୋଟେ ବୃକ୍କ ବୋଲିକି ଜିନିଷ ଅଛି ବା କିଡନୀ।
କିଡନୀ।
କିଡନୀ ଅଛି। କିଡନୀରେ କଣ ଅଛି? ସେ ଦେହର ଯେତେ ସବୁ ମଇଳା ନିଷ୍କାସନ କରୁଛି, ଭଲ ଜିନିଷ ରଖୁଛି, ଖରାପ ବିଷ ଯୋଉଟାକ ସେଟାକ ବାହାର କରିଦଉଛି। କିଡନୀ ସେଲକୁ ଆଫେକ୍ଟ କଲା, ସେ ତା କାମ କରିବନି, ନିଷ୍କାସନ କରିବନି। ଯଦି ନିଷ୍କାସନ ନ କଲା, ଦେହରେ ବଢିଲା ମଇଳା ଜିନିଷ, ୟୁରିଆ ବଢିଲା, କ୍ରିଏଟିନିନ୍ ବଢିଲା, ଡାଇବେଟିକ୍ ନେଫ୍ରୋପାଥି ବା ରେନାଲ ଫେଲିୟର, କିଡନୀ ଡିଜିଜ୍। ଆଜିକାଲି କିଡନୀ ଡିଜିଜ୍ କମ ହଉଛି?
ବହୁତ।
ଆପଣ ତାକୁ ଯେତେବେଳେ ଟ୍ରେସ୍ କରିବେ, ଦେଖିବେ ତଳେ ଥିବ, ଖତରନାକ ହେଇକରି ବସିଥିବ ଡାଇବେଟିସ୍। ଆପଣ ହାର୍ଟ ଡାଇଲେଟ୍ କାର୍ଡିଓମାୟୋପାଥି ହେଇଛି, ଟ୍ରେସ୍ କରିକି ଯିବେ, ଅଣ୍ଡରରେ ଥିବ ଡାଇବେଟିସ୍। ଆପଣ ରେଟିନାକୁ ଦେଖିଯିବେ, ବ୍ଲାଇଣ୍ଡନେସ୍ ଅଛି, ତଳେ ଥିବ ଡାଇବେଟିସ୍। ଆପଣ ନ୍ୟୁରୋପାଥିକ ଦେଖିବେ, ଆପଣ ଲିଭର ଡିଜିଜ୍ ଦେଖିବେ, ଏ କାରଣ। ତେଣୁ ଏ ସବୁ ତମାମ କମ୍ପ୍ଲିକେସନ, ଯେତେ ସବୁ ଦେହର ଆମର ଅର୍ଗାନ ଅଛି, ସବୁଥିର ତଳେ ଚୁପ୍ ସୈତାନ କରିକା ବସୁଛି ଡାଇବେଟିସ୍।
ତ ଡାଇବେଟିସ୍
ଯୋଉଟା କି ଏକବାରେ ସହଜ। କାହିଁକି ଏଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରିପାରିବା। ପ୍ରିଭେଣ୍ଟେବଲ ଡେଥ୍ ଏଇଟା, ୟାକୁ ଆମେ କଣ୍ଟ୍ରୋଲ କରିପାରିବା। ହଁ, ମୁଁ
ମାନେ ଯଦି ଆମେ ହୁସିଆର ହେଇଯିବା, ତାହେଲେ ଡାଇବେଟିସ୍ କେ ଟିକେ ରୋକି ପାରମା ବୋଧେ, ଆପଣ ଯାହା କହିଲେ।
ଟିକେ କାଁ କରି 100% କୋଉଟା ବି ତ ମେଡିକାଲ ସାଇନ୍ସରେ ନାହିଁ, କିନ୍ତୁ ବହୁତ ରୋକିପାରିବା। ପ୍ରଥମ କଥା, ଆମେ ରିସ୍କ ଫ୍ୟାକ୍ଟର ଗୁଡାକ ଜାଣିଗଲେ। ମୋ ଘରେ ମୋ ବାପା କି ମାଙ୍କର ଅଛି, ମୁଁ ମୂଳରୁ ସତର୍କ ହେଇଗଲି। ମୁଁ ଟିକେ ଓବିସ୍ ଅଛି, ମୁଁ ମୂଳରୁ ସତର୍କ ହେଇଗଲି।
ଆଚ୍ଛା, ଥରେ ଔଷଧ ଖାଇଦେଲା ଜଣେ, ଧରନ୍ତୁ ଡାଇବେଟିସ୍ ହେଇଗଲା, ସେ ଔଷଧ ନେବାର ଆରମ୍ଭ କଲା, ସେ କାଣା ଲାଇଫ ଟାଇମ ମେଡିସିନ ନେବା?
ଆଜ୍ଞା ଆଜ୍ଞା ସେ ମଝି ମଝିରେ ଚେକ୍ କରୁଥିବେ ନା। ଯେମିତିକି ଧରନ୍ତୁ ମୋର ମୋଟେ ସୁଗର ନାହିଁ, କିନ୍ତୁ 6 ମାସକୁ ଥରେ ମୁଁ ଦେଖିବା ପାଇଁ ବାଧ୍ୟ। ଆଜି ନାହିଁ ବୋଲିକିରି କାଲିକି ହବନି, ସେମିତି କିଛି ମାନେ ନାହିଁ। ତେଣୁ ଆମର ଯୋଉ NCD programme ଅଛି, ନ୍ୟାସନାଲ ଆମର ନନ୍ କମ୍ୟୁନିକେବଲ ଡିଜିଜ୍ ପ୍ରିଭେନ୍ସନ ପାଇଁକା ଯୋଉ ପ୍ରୋଗ୍ରାମ ଅଛି ଆମ ଦେଶରେ, ସାରା ଇଣ୍ଡିଆରେ ଚାଲୁଛି ଏଇଟା। ସେଥିରେ କ'ଣ ଅଛି? ପ୍ରତି 6 ମାସରେ ଆପଣଙ୍କୁ ହେଇଥାଉ କି ନ ହେଇଥାଉ, ସେ ସ୍ୱାସ୍ଥ୍ୟକର୍ମୀ ଆପଣଙ୍କର ବ୍ଲଡ ସୁଗର ଦେଖିବା କଥା। ଗଲା, ଆମେ କଣ୍ଟ୍ରୋଲ କଲେ ପ୍ରଥମେ ଏଇ ଯୋଉ ଫ୍ୟାକ୍ଟର ଗୁଡାକୁ କହିଲେ, ତାପରେ ଔଷଧ ଦେଲେ। ଯଦି ଜଣେ ଔଷଧ ଖାଉଛି, ଔଷଧର ପୁଣି ବିଭିନ୍ନ ପ୍ରକାର ଔଷଧ ଅଛି। ମେଟଫର୍ମିନରୁ ଆମେ ଏକଦମ ସିମ୍ପଲେଷ୍ଟ ଔଷଧରୁ ଆରମ୍ଭ କରୁଛେ, ତା ଉପରକୁ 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 ବିଭିନ୍ନ ପ୍ରକାର ଔଷଧ ଅଛି। ପ୍ରତି ମାସକୁ ଥରେ ତାର ବ୍ଲଡ ସୁଗର ଟେଷ୍ଟ ହବ। ତାର ବ୍ଲଡ। ଆଚ୍ଛା, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଡାଇବେଟିସ୍ର କମ୍ପ୍ଲିକେସନ ଯୋଉଟାକି ସମସ୍ତେ ଜାଣିବା କଥା। ମୁଁ ତରତର ହଉଛି କାହିଁକିନା ଡାଇବେଟିସ୍ ଏତେ ଭାଷ୍ଟ ସବଜେକ୍ଟ ଆଉ ଏତେ କଥା ଲୋକଙ୍କୁ କହିବାର ଅଛି। ମୁଁ ଇମ୍ପୋର୍ଟାଣ୍ଟ କଥା ଗୁଡାକ ଚାହୁଁଛି। ହାଇପର ଗ୍ଲାଇସିମିଆ ହେଲା ଆଉ ହାଇପୋଗ୍ଲାଇସିମିଆ, ବ୍ଲଡ ସୁଗର କମିଯାଏ ବେଳେବେଳେ ଔଷଧ ଦବା ଆମେ ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଇନ୍ସୁଲିନ ଦଉଛେ, ସୁଗର କମିଯିବ।
ହଁ ହଁ ନିହାତି।
ଧରନ୍ତୁ ସେ କାଲି ରାତିରେ ଇନ୍ସୁଲିନ ନାଇନି କି ଏକ୍ସଟ୍ରା କଣ ଟିକେ ଖାଇଦେଇଛି କି କିଛି ଗୋଟେ ପ୍ରୋବ୍ଲେମ ହେଇଛି, ତାର ହାଇପୋଗ୍ଲାଇସିମିଆ ଯଦି ହେଇଯାଉଛି, hypoglycemia is more dangerous than hyperglycemia। ଧରନ୍ତୁ ଜଣଙ୍କର ଅଛି 400 ଫାଷ୍ଟିଂ ବ୍ଲଡ ସୁଗର, ଆଜି ଆମେ ଡିଟେକ୍ଟ କଲେ, ଆମେ ତାକୁ 450 କାଲି କହୁଛି, ପେସେଣ୍ଟ ମରିବନି। କିନ୍ତୁ ଆପଣଙ୍କର ଯଦି ବ୍ଲଡ ସୁଗର ହେଇଯାଇଛି 60, ଯଦି 40 କି ଖସି ଆସିବ, ପେସେଣ୍ଟ ସେଇଠି ମରିଯିବ। ତେଣୁ ପ୍ରତ୍ୟେକ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଔଷଧ ଖାଉଛନ୍ତି, ଔଷଧ କାହିଁ ଖାଉଛନ୍ତି? ସୁଗର କମେଇବା ପାଇଁ।
କମେଇବା ପାଇଁ ଖାଉଛନ୍ତି।
କାଳେ ନର୍ମାଲଟା କମିଯିବ ବୋଲିକିରି ସେମାନେ ନିଜ ପର୍ସ କି ନିଜ ପକେଟରେ ଚକୋଲେଟ ଦିଟା କି ଗ୍ଲୁକୋଜ ପ୍ୟାକେଟ କି ଗ୍ଲାସ୍କୋ ବିସ୍କୁଟ ଟିକେ ନିହାତି ରଖିବେ। ଧରନ୍ତୁ ଆପଣଙ୍କ ଘରେ ଜଣେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେ ଦିନ ହଠାତ୍ ଆକାଣ୍ଡ ଡେରିକରି ପଡ଼ିବ।
ଆପଣ ସୋର କରିବେ, ମ୍ୟାଡ଼ାମ ତ ମୋତେ କହିଥିଲେ ହାଇପର ଗ୍ଲାଇସିମିଆରେ ବି ଅନକନସିୟସ୍ ହେବ, ହାଇପୋଗ୍ଲାଇସିମିଆରେ ମୁଁ କେନ୍ତା କରି ଜାଣିସି ବୋଲି।
ସେଟା ଗୋଟେ ବହୁତ ବଡ କଥା।
ବହୁତ ବଡ଼ କଥା। ସେତେବେଳେ ସୋର କରିବେ, ହାଇପର ଗ୍ଲାଇସିମିଆ ବି ଯଦି ହେଇଥିବ 500, ମୁଁ ଟିକେ ସୁଗର ଦେଇଦେଲେ ସେ ମରି ନାଇଯାଏ। କିନ୍ତୁ ହାଇପୋଗ୍ଲାଇସିମିଆ ଯଦି ଆଉ ଟିକେ ଡେରି କରିବି, ପ୍ରାଣ ଚାଲିଯାଇପାରେ। ତ ସେଠି ନିୟମ ହେଉଛି ରୁଲ୍ ଅଫ୍ 15 ତାକୁ କୁହନ୍ତି। କ'ଣ କରିବେ ଆପଣ? ଘରେ ଆପଣଙ୍କ ଚିନି କି ଗ୍ଲୁକୋଜ ଥିବ, 3 ଚାମଚ ଗ୍ଲୁକୋଜ ପାଣି ମିଶେଇକି ଦେଇଦେଲେ, 15 ମିନିଟ୍ ଅପେକ୍ଷା କଲେ, ଆଉ 3 ଚାମଚ ଦେଲେ, 15 ମିନିଟ୍ ଅପେକ୍ଷା କଲେ, ଆଉ 3 ଚାମଚ। ଯଦି ହାଇପୋଗ୍ଲାଇସିମିଆ ହେଇଥିବ, ପେସେଣ୍ଟ ଉଠିକିରି ବସିବ। ଏଣ୍ଡ ଆଗରୁ ଏମିତି ସିଚୁଏସନ୍ ଥିଲା, ହାଇପୋଗ୍ଲାଇସିମିଆରେ ପେସେଣ୍ଟ ମରିବାର ମୋ ଆଖିରେ ଦେଖିଛି। ସେତେବେଳେ ଆମେ ତାକୁ କେତେ 100% ଗ୍ଲୁକୋଜ ତାକୁ ଇଞ୍ଜେକ୍ଟ କରୁଥିଲୁ। କିନ୍ତୁ ଏବେ ସିମ୍ପଲେଷ୍ଟ ଉପାୟ ହେଉଛି ଆପଣ ଟିକେ ନୋଟ୍ ଦେଇଦେବେ। ଧରନ୍ତୁ ତାର ସୁଗର ଲେଭେଲ ବଢ଼ିକି ସେନ୍ସଲେସ୍ ହେଇଥିଲା, 400ଟା 450 45 ହବ।
ମ୍ୟାକ୍ସିମମ୍ ହେଲେ।
ମ୍ୟାକ୍ସିମମ୍, ଅସୁବିଧା କିଛି ନାହିଁ ହୁଏ। କିନ୍ତୁ ଯଦି ଏଇଟା ହେଇଥିବ, ପେସେଣ୍ଟ ବଞ୍ଚିଯିବ। ତେଣୁ ଯେତେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଗ୍ଲୁକୋଜ ପ୍ୟାକେଟ୍ ଗୋଟେ ଗୋଟେ ଘରେ ନିଶ୍ଚୟ ରଖିବେ।
ବହୁତ ଗୁଡ଼ାଏ ମାନେ ଉପାଦେୟ କଥା ଆପଣ କହିଲେ ଆମର ଦର୍ଶକମାନଙ୍କୁ। ମୋର ତ ବିଶ୍ୱାସ, ଆମର ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ କଥା ଜାଣିପାରିଥିବେ ମଧୁମେହ ରୋଗ ଉପରେ, ଆଉ ନିଜର ଯତ୍ନ ନେବାର ଲାଗି, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଲାଗି ବହୁତ ଖୋରାକ ଆପଣଙ୍କ ପାଇଥିବେ। ଚର୍ଚ୍ଚା ଖୁଲ୍ଲମ ଖୋଲା, ଖୋଲାମେଲା। ଜୁହାର।